ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ଆଜି ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ତିନି ରଥର ଚକ ସହିତ ଅଖଡେରା ନୀତି ସମ୍ପନ୍ନ ହେବ। ବଡ଼ଦାଣ୍ଡ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଆଜି ହେବ ଅନ୍ତିମ ସଂସ୍କାର। ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ ପାଇଁ ରଖାଯିବ। ପରେ ବିଧାନସଭାକୁ ନିଆଯିବା ପରେ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ହେବ ଶେଷକୃତ୍ୟ। ଯାଜପୁର ଜିଲ୍ଲାରେ ଖଣିଜ ପଦାର୍ଥ ଟେଣ୍ଡରରେ ଅନିୟମିତତା ଅଭିଯୋଗ। ସିଙ୍ଗିଲ ଟେଣ୍ଡର ଆଳରେ ନାକଚ କରାଯାଇଥିବାକୁ ନେଇ ବିଡରଙ୍କ ଆପତ୍ତି। ଅଭିଯୋଗକୁ ଜିଲ୍ଲା ପ୍ରଶାସନର ଖଣ୍ଡନ। ପୁଣି ଥରେ ଟେଣ୍ଡର କରିବାକୁ ନିଷ୍ପତ୍ତି। ରାଜ୍ୟରେ ଖସୁଛି ପାରଦ। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ତଳେ। ସେପଟେ କନ୍ଧମାଳ ଖଜୁରୀପଡ଼ା ଅଞ୍ଚଳରେ ପାନୀୟ ଜଳ ସମସ୍ୟା। ନଳକୂପରୁ ବାହାରୁଛି କଳଙ୍କ ମିଶ୍ରିତ ପାଣି। ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ଲୋକେ। ପଳାତକ ମେହୁଲ ଚୋକସି ପ୍ରତ୍ୟାର୍ପଣ ସମ୍ପର୍କିତ ମାମଲା ଡୋମିନିକା କୋର୍ଟରେ ଆଜି ପୁଣି ହେବ ଶୁଣାଣି। ଭାରତକୁ ପ୍ରତ୍ୟାର୍ପଣ ସପକ୍ଷରେ ଡୋମିନିକା ସରକାର। ଏବଂ ଜଗନ୍ନାଥ ଭକ୍ତିର ଅନନ୍ୟ ନିଦର୍ଶନ ନୟାଗଡ଼ ଜିଲ୍ଲାର ଶୁଭ୍ରାଂଶୁ। ଶ୍ରୀଜୀଉଙ୍କ ଲାଗି ଘରେ ପ୍ରସ୍ତୁତ କରିଛନ୍ତି ରତ୍ନ ସିଂହାସନ। ସମସ୍ତ ନୀତିକାନ୍ତି ବେଶ ସହିତ ପାଳନ କରୁଛନ୍ତି ପର୍ବପର୍ବାଣୀ।